ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଗାଦି ଗୋସ୍ୱାମୀ ତଥା ରାମେଶ୍ୱରପୁର ଏବଂ ପାଇକସାହି ଦୁଇଖଣ୍ଡ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଭିମେଶ୍ୱର ଦେବଙ୍କ ନିକଟରେ ଜାଗର ମେଳା ମହାସମାରୋହରେ ପାଳିତ ହୋଇଛି। କଳସ ଶୋଭାଯାତ୍ରା ସହିତ ଭୀମେଶ୍ୱରଙ୍କ ପୀଠରେ ଅଙ୍କୁରାରୋପଣ ପରେ ପରେ ବିଶ୍ୱ ଶାନ୍ତି ମହାଯଜ୍ଞ, ନାମ ସଂକୀର୍ତ୍ତନ ଆଦି ଅନୁଷ୍ଠିତ ହୋଇଥାଏ। ପରେ ପରେ ଯଜ୍ଞର ପୂର୍ଣ୍ଣ ଆହୁତି ସମାପନ ହେବା ସହିତ ଠାକୁରଙ୍କ ନିକଟରେ ଜାଗର ନିମନ୍ତେ ମହାଦୀପ ପ୍ରଜ୍ୱଳନ କରାଯାଇଥିଲା। ପାଇକସାହି ଓ ରାମେଶ୍ୱରପୁର ଗ୍ରାମର ଶ୍ରଦ୍ଧାଳୁମାନେ ଠାକୁରଙ୍କ ନିକଟରେ ଜାଗର ଜାଳି ନିଜ ପରିବାର, ଗ୍ରାମ ତଥା ସମାଜର ମଙ୍ଗଳ କାମନା କରନ୍ତି। ଗାଦି ଗୋସ୍ୱାମୀଙ୍କ ନିକଟରେ ଲୋକେ ମଧ୍ୟ ଅନୁରୂପ ଜାଗର ଜାଳି ପରିବାର ଓ ସମାଜ ମଙ୍ଗଳ କାମନା କରିଛନ୍ତି। ଜାଗର ମେଳା ଯୋଗୁଁ ଉଭୟ ଗ୍ରାମର ଲୋକଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ସହିତ ଭାଇଚାରା ସୃଷ୍ଟି ହୋଇଛି। ଆଜି ରାତି 11ଟା ସମୟରେ ମହାଦୀପ ଉଠିବ ବୋଲି ମନ୍ଦିର ପୂଜକମାନେ ସୂଚନା ଦେଇଛନ୍ତି।
ଆଜ୍ଞା ନମସ୍କାର। ଆପଣ ଏ ଗ୍ରାମର ପ୍ରଧାନ ଶିକ୍ଷକ ହିସାବରେ ଜାଗର ଯାତ୍ରା ବିଷୟରେ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ସାମ୍ବାଦିକ ଦେବେନ୍ଦ୍ର ବାବୁଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଏ ଯେଉଁ ଦୁଇ ଖଣ୍ଡ ଗ୍ରାମର ଲୋକମାନଙ୍କୁ ମୁଁ ଶ୍ରଦ୍ଧା ନମସ୍କାର କରୁଛି। ସମସ୍ତଙ୍କୁ ପ୍ରଣାମ, ଶ୍ରଦ୍ଧା, ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଯାହା ହେଉ, ଭୀମେଶ୍ୱରଙ୍କ ନିକଟରେ ମୁଁ ଦେଖୁଛି ଆଜକୁ ଦୀର୍ଘ ପ୍ରାୟ ପାଖାପାଖି 25 ବର୍ଷ ହେଲା ଜାଗର ଯାତ୍ରା ହେଇ ଆସୁଛି ଏବଂ ଏଇ ଜାଗର ଯାତ୍ରା ଆସିଲେ ଗାଁରେ ପୁରା ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଆସେ, ଗୋଟେ ଭାଇଚାରା ସୃଷ୍ଟି ହୁଏ, ଶାନ୍ତି, ମୈତ୍ରୀ, ପ୍ରଗତି ଠାକୁରଙ୍କ ଯୋଗୁଁ ବଜାୟ ରହିଛି ଏବଂ ଏଠି ସମସ୍ତେ ମିଳିମିଶିକିରି ଜାଗର ଯାତ୍ରା ପାଳନ କରନ୍ତି। ଏବଂ ଏ ଯେଉଁ ଜାଗର, ଯେଉଁ ମହାଶିବରାତ୍ରିର ପର୍ବ, ଲିଙ୍ଗରାଜଙ୍କର ଯେତେବେଳେ ଦୀପ ଉଠେ, ଏଇଟା ମଧ୍ୟ ସେଠି ଦୀପ ଉଠେ। ଏଠି ନାମ ସଂକୀର୍ତ୍ତନ ହୁଏ, ଭଜନ ସମାରୋହ ହୁଏ ଏବଂ ଲୋକମାନେ ବସିକି ଆନନ୍ଦରେ ଜାଗର ଜାଳନ୍ତି। ମୁଖ୍ୟ କଥା, ସେଥିପାଇଁ ମୁଁ ଉଭୟ ଗ୍ରାମର ସଭାପତି ଏବଂ ସମସ୍ତ ଭଦ୍ର ବ୍ୟକ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରୁଛି ଏବଂ ସମସ୍ତେ ଏହି ଭାଇଚାରା ରଖିକିରି ଏହି କାର୍ଯ୍ୟ କରନ୍ତୁ। ଏବଂ ଆମ ଜଗନ୍ନାଥ ସଂସ୍କୃତି ହେଉଛି ହିନ୍ଦୁ ଧର୍ମର ପରମ୍ପରା। ତେଣୁ ଏହି ପରମ୍ପରାକୁ ବଜାୟ ରଖିବା ଏବଂ ହିନ୍ଦୁ ଧର୍ମକୁ ବଜାୟ ରଖିବା ପାଇଁ ସମସ୍ତେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା। ଆମର ଏଇ ଭାଇଚାରା ରହିଲେ ଏଇ ଜଗନ୍ନାଥ ସଂସ୍କୃତି, ଏଇ ଯେଉଁ ପରମ୍ପରା, ଇଏ ଯୁଗ ଯୁଗ ଅତୁଟ ରହିବ। ଜୟ ଭୀମେଶ୍ୱର, ଜୟ ଭୀମେଶ୍ୱର।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।